800 ଟଙ୍କା କିଲୋ।
என்னப்பா, அவன் எதுவும் தப்பா நினைச்சு போறானா? நான் போ கறி வெட்டுறதுக்காக கட் பண்ணேன்.
ମଟନ ମାଡ଼ ଆଜି ହେବ।
இதெல்லாம்
ମଟନ କେଜି 800 ଟଙ୍କା।
சொல்ற கதெல்லாம் வந்து
ମଟନର ବୋନ୍ ସହିତ ନେଲେ 800, ବୋନ୍ ଲେସ୍ ନେଲେ 1000। ତେଣୁକରି ଆମେ ବୋନ୍ ସହିତ ନେଉଛୁ। ଆଜି ଛାଡଖାଇ ପାଇଁ ମଟନ ମୁଁ ନେଇକି ଯାଉଛି ଗୋଟେ କେଜି।
வந்துட்டு ஏன் வராம போனான்றதை பேசுறேன்.
ଆଜି ଟିକେ ମଟନ ଝୋଳ ହବ।
எதுக்கு? சரி, உங்களுக்குள்ள ஒருத்தனுக்கு ஒத்தாசை வரும். அதுக்காக தான் நான் அவ்வளோ தண்ணி உங்களுக்கு தெரியும். காலைல அப்படியே இல்லப்பா, கொஞ்சம் அப்புறமா வரேன்னு சொல்லுப்பா, ஞாயிற்றுக்கிழமை கிடையாது.
Piece ବି ବହୁତ ବଢ଼ିଆ, ଛୋଟ ଛୋଟ piece ଅଛି।
இல்லை, நான் இது வரைக்கும் என்ன கூப்பிட்டதே கிடையாது.
ଗୋଟେ କେଜି ମଟନ।
நீங்க தான் கூப்பிட்டுருக்காங்க, நான் போகிறேன் போனேன். அவனுக்கு என்ன பதில் சொல்லு அதுக்கப்புறம்? சரி போப்பா. அவ்வளோதான் விஷயமே தவிர, ஐயா ஆளுங்க இல்லை, அதனால நீங்கள் நம்ம கடை லீவு அப்படின்னு எவன் என்ன இல்லை, எவனையுமே சொல்கிறேன். யாரும் பண்ண போகிறாங்க? யாருமே பண்ண போகிறது.
ବାସ୍, ମଟନ ରେଡ଼ି ହେଇଗଲା। ତ ବହୁତ ବଢ଼ିଆ ହେଇଛି, ଛୋଟ ଛୋଟ ପିସ୍ ହେଇଯାଇଛି, ଖାଇବା ବଢ଼ିଆ ଟେଷ୍ଟ ଲାଗିବ। ମଟନ ପାଇଁ ଏଠି ପିଆଜ ନେଇଯାଇଛି, ଲଙ୍କା ନେଇଯାଇଛି, ଅଦା କିଛି ନେଇଯାଇଛି। ଏବେ ମୁଁ କାଟିବା ଆରମ୍ଭ କରୁଛି। ଲଙ୍କାକୁ ବି ମୁଁ କାଟିଦେଲି। ପିଆଜ କଟା ସରିଛି, ଲଙ୍କା କଟା ସରିଛି, ଏଠି ଅଦା କଟା ସରିଛି। ବର୍ତ୍ତମାନ ପାଇଁ ତାକୁ ମୁଁ ମିକ୍ସ କରିବି। ଅଦାକୁ ଆଉ ରସୁଣକୁ ବର୍ତ୍ତମାନ ପାଇଁ ମୁଁ ତାକୁ ମିକ୍ସ କରିବି। ଏଠି ଅଦା ରସୁଣ ମୁଁ ମିକ୍ସ କରୁଛି। ଭାତଟି ହେଇଯାଇଛି। ବର୍ତ୍ତମାନ ପାଇଁ ଭାତକୁ ମୁଁ ଗାଳିଦେବି। ଭାତ ହେଇଯାଇଛି ରେଡ଼ି। ଡିସ୍ ତାତି ଯାଇଛି। ବର୍ତ୍ତମାନ ପାଇଁ ମୁଁ ତେଲ ପକାଇଦେଲି, ସୋରିଷ ତେଲ। ତେଲ ବର୍ତ୍ତମାନ ପାଇଁ ତାତି ଯାଇଛି। ମୁଁ ଏଠି ଭେସୁଙ୍ଗା ପତ୍ର କିଛି ପକାଇଦେଲି। ତେଜପତ୍ର ପତ୍ର କିଛି ପକାଇଦେଲି ଏଠି। ଲଙ୍କା ବି କିଛି ପକାଇଦେଲି ଲଙ୍କା। ପିଆଜ ବି ପକାଇଦେଲି। ପିଆଜଟା ହେବା ପାଇଁ କିଛି ଟାଇମ୍ ଲାଗିବ। ଏଠି ଆଳୁ ଦୁଇଟା ଭାଜିଦେଲି ମଟନ୍ ପାଇଁ। ମଟନରେ ଆଳୁଟା ପକେଇଲେ ଟିକେ ଟେଷ୍ଟ ଭଲ ଆସିଥାଏ। ବର୍ତ୍ତମାନ ପାଇଁ ଏଠି ଆଳୁ ହେଇଯାଇଛି। ଆଳୁକୁ ମୁଁ ଖୋଲିଦେଲି ଗୋଟେ ଜାଗାକୁ। ପିଆଜ ବର୍ତ୍ତମାନ ପାଇଁ ହେଇଗଲାଣି। ତାପରେ ମୁଁ ଅଦା ରସୁଣ ପକାଇଦେବି।
ଏବେ ପିଆଜ, ଅଦା, ରସୁଣ ହେଇଯାଇଛି। ମୁଁ ସେଥିରେ କିଛି ଟମାଟୋ ପକାଇଦେଲି। ଏବେ ଅଦା, ପିଆଜ, ରସୁଣ, ଟମାଟୋ ଭଲ ଭାବରେ ମେଲ୍ଟ ହେଇଯାଇଛି। ତାପରେ ମୁଁ ମସଲା ଦେବି। 2 ଚାମଚ ହଳଦୀ ନେଇଗଲି, 2 ଚାମଚ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ 3 ଚାମଚ ନେଇଗଲି, ମିକ୍ସ ମସଲା 1.5 ଚାମଚ, ଧନିଆ ପାଉଡ଼ର କିଛି ନେଇଗଲି, ମଟନ ମସଲା ବି କିଛି ନେଇଗଲି। ଏଠି ଲୁଣ ମୁଁ 2 ଚାମଚ ପକାଇଦେଲି। ମସଲାଟି ଭଲ ଭାବେ ମିକ୍ସ ହେଇଗଲା। ତା ସହିତ ମୁଁ ଆଳୁ ପକାଇଦେଲି। ଏଥିରେ ମୁଁ ମଟନ ପକାଇଦେଲି। ମିନିମମ୍ ମଟନଟି 30ରୁ 40 ମିନିଟ୍ କଷା ଚାଲିବ, ତାପରେ ଯାଇକି ମଟନ ଆଉ କଲର୍ଟି କେମିତି ହେଇଛି କମେଣ୍ଟ ଦ୍ୱାରା ଜଣାଇବେ। ମଟନଟିକୁ ଆପଣ ଯେତେ କଷିବେ, ତାର ଟେଷ୍ଟ ହିଁ ସେତେ ଆସିଥାଏ। ମଟନ ଏବେ କଷା ରେଡ଼ି ହେଇଯାଇଛି। ବର୍ତ୍ତମାନ ପାଇଁ ମୁଁ ଏଠି ପାଣି ଢାଳି ପାଣି ବି ଗରମ କରିଦେଇଛି। ମଟନ ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି। ସେଥିରେ ମୁଁ କିଛି ଧନିଆ ପତ୍ର ପକାଇଦେଲି। ଗରମ ମସଲା ମୁଁ ପକାଇଦେଲି। ଗରମ ମସଲା ପକାଇଲେ ଟେଷ୍ଟ ଭଲ ଆସିଥାଏ। ମଟନ ମୁଁ କେତେ ଆସିଲି ଗୋଟେ ତାଟିଆରେ। ଏଠି ଭାତ, ପିଆଜ କିଛି କାଟି ଦେଇଛି, ଲଙ୍କା ଦୁଇଟା ରଖିଦେଇଛି, ଏଠି ଲେମ୍ବୁ ଆଚାର। ବର୍ତ୍ତମାନ ପାଇଁ ମୁଁ ଷ୍ଟାର୍ଟ କଲି। ବହୁତ ବଢ଼ିଆ ଟେଷ୍ଟ।
ସରିଗଲା। ଭିଡ଼ିଓଟି କେମିତି ହେଇଛି, କମେଣ୍ଟ ଦ୍ୱାରା ଜଣାଇବେ। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।